ଚଳିତ ବର୍ଷ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଛି, କିନ୍ତୁ ଏହା ପୂର୍ବରୁ ହିଁ ରାଜ୍ୟ ରାଜନୀତିର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଦଶନ୍ଧି ଦଶନ୍ଧି ଧରି ଗୋଟିଏ ଦଳରେ ରହିବା ପରେ ସାମାନ୍ୟ ଟିକେଟ୍ ପାଇଁ ଦଳ ଛାଡ଼ି ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି। ଏପରିକି ଅନ୍ୟ ଦଳକୁ ଯିବା ମାତ୍ରେ ନିଜ ଦଳ ବିରୁଦ୍ଧରେ କହିବାକୁ ଟିକେ ବି ପଛାଉନାହାନ୍ତି। ତେବେ ଏହି ଲିଷ୍ଟରେ ଅନେକ ଚର୍ଚ୍ଚିତ ତଥା ଆଗଧାଡ଼ିର ନେତାଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ କେନ୍ଦ୍ରାପଡ଼ା ଟିକେଟ୍ ପାଇଁ ଦଳ ନେଇଥିବା ନେତାମାନଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରେ ଏଥର ତିନି ଦଳର ପ୍ରାର୍ଥୀ ଅନ୍ୟ ଦଳରୁ ଆମଦାନୀ ହୋଇ ଆସିଛନ୍ତି। ଅର୍ଥାତ୍ ଅଦଳ ବଦଳ କରି ପ୍ରାର୍ଥୀ ଦେଇଛନ୍ତି ତିନି ଦଳ। କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଦଳ ପ୍ରାର୍ଥୀ କରିଛି। ସେହିପରି ବିଜେଡିରୁ କଂଗ୍ରେସରେ ଯୋଗ ଦେଇଥିବା ସିପ୍ରା ମଲ୍ଲିକଙ୍କୁ କଂଗ୍ରେସ ଏହି ଆସନରେ ଟିକେଟ୍ ଦେଇଛି ଏବଂ ବିଜେଡିରୁ ଏବେ ଏବେ ବିଜେପିକୁ ଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀଙ୍କୁ ବିଜେପି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ଚାଲିଛି। ତେବେ ଏଭଳି ସ୍ଥିତିରେ ଏବେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଭୋଟର କାହାକୁ ଭରସା କରିବେ ଏବଂ କାହାକୁ ଭୋଟ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, Rio news.